ବ୍ରିଜ ଉପରେ ଚପଲ ଆଉ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ବ୍ୟକ୍ତି। ସକାଳୁ ସକାଳୁ ମହାନଦୀକୁ ଡେଇଁ ନିଖୋଜ ହୋଇଗଲେ ବ୍ୟକ୍ତି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ସମ୍ବଲପୁରରେ ଘଟିଛି। ସମ୍ବଲପୁରର ଚାଉଁରିପୁର ବ୍ରିଜ ଉପରୁ ନଦୀକୁ ବ୍ୟକ୍ତି ଜଣକ ଡେଇଁ ପଡ଼ିଥିବା ବେଳେ ତାଙ୍କର ପତ୍ତା ମିଳୁନାହିଁ। ଆଜି ସକାଳେ ମଧ୍ୟବୟସ୍କ ବ୍ୟକ୍ତି ଜଣକ ଏକ ସ୍କୁଟି ଧରି ବ୍ରିଜ ଉପରକୁ ଯାଇଥିଲେ। ସେଠାରେ ସେ କାହା ସହ ଫୋନରେ କଥା ହୋଇଥିଲେ। ଏହାପରେ ଚପଲ ଆଉ ସ୍କୁଟି ରଖି ହଠାତ୍ ବ୍ରିଜ ଉପରୁ ଡେଇଁ ପଡ଼ିଥିଲେ ନଦୀକୁ। ଘଟଣା ସମୟରେ ବହୁ ଲୋକେ ମର୍ଣ୍ଣିଂ ୱାକ୍ କରୁଥିଲେ। ସେମାନେ ଏହା ଦେଖି ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଏବେ ହୀରାକୁଦର ସମସ୍ତ ଗେଟ୍ ବନ୍ଦ ଥିବାରୁ ନଦୀରେ ପାଣି ଅଳ୍ପ ଅଛି। ତେଣୁ ଖୁବ୍ ଶୀଘ୍ର ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବ ବୋଲି ଆଶଙ୍କା କରାଯାଉଛି।
ଘଟଣାଟା ତ ମୁଁ ମର୍ଣ୍ଣିଂ ୱାକ୍ରେ ଯାଉଥିଲି, ଜଷ୍ଟ ସେ ମାନେ 50-100 ମିଟର ଡିଷ୍ଟାନ୍ସରେ ଥିବେ, ଫୋନ୍ରେ କଥା ହେଉଥିଲେ। ହଠାତ୍ ସେ ଏଇଟାକୁ ବାଡ଼ଟାକୁ ଡେଇଁକିରି ହଠାତ୍ ନଦୀରେ ଜମ୍ପ କଲେ। ଜମ୍ପ କଲା ପରେ ଗୋଟେ ଶବ୍ଦ ଆସିଲାଠୁ ସବୁ ଲୋକ ଆସିଲେ। ଲୋକ ଆସିଲାଠୁ ଆମେ ତ ଫାୟାର ବ୍ରିଗେଡ଼, ପୋଲିସକୁ କଲ୍ କଲୁ। ଆସିଲା ପରେ ତାଙ୍କ ସ୍କୁଟି ଥୁଆ ହେଇଛି, ଚପଲ ଥୁଆ ହେଇଛି। ତାପରେ ଆପଣମାନେ ଆସିଲେ। ଆଜି ଦେଖନ୍ତୁ, ସକାଳେ ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସମସ୍ତଙ୍କ ସାଙ୍ଗକୁ ତ ଚିହ୍ନିବା ମୁସ୍କିଲ। ଖାଲି ଏତିକି ଅନୁମାନ କରିପାରିଲେ ସେ ଜଣେ ବୃଦ୍ଧ ଲୋକଟେ।
ଉକ୍ତ ବ୍ୟକ୍ତିଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କର ପରିବାର ଲୋକେ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଦେଖିବାକୁ ବ୍ରିଜ ଉପରେ ନାହିଁ ନଥିବା ଭିଡ଼ ଜମି ରହିଛି। ଉକ୍ତ ଗାଡ଼ିଟି ସମ୍ବଲପୁରର ଆରଟିଓ ସୁରେନ୍ଦ୍ର ମିଶ୍ର ନାମର ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବେଳେ ଡେଇଁ ପଡ଼ିଥିବା ବ୍ୟକ୍ତି ଜଣକ ନିଜେ ସୁରେନ୍ଦ୍ର ମିଶ୍ର ନା ଆଉ କିଏ ତାହା ସ୍ପଷ୍ଟ ହୋଇପାରିନାହିଁ। ବ୍ୟକ୍ତି ଜଣକ ଏପରି ଚରମ ପଦକ୍ଷେପ ନେବାର କାରଣ କିଛି ଜଣାପଡ଼ିନଥିବା ବେଳେ ପାରିବାରିକ କଳହରୁ ଏପରି ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।